ବର୍ତ୍ତମାନ ହେଉଛି ୟୁଟ୍ୟୁବର ଯୁଗ। ୟୁଟ୍ୟୁବର ଯୁଗରେ ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ରହିବା ଆବଶ୍ୟକ। ତେବେ ଆପଣ କେଉଁ ୟୁଟ୍ୟୁବ ଚ୍ୟାନେଲ କରିବେ, ସେ ସମ୍ପର୍କରେ ମୋର ପୂର୍ବରୁ ଏକ ଭିଡ଼ିଓ ଅଛି। ସେ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଆପଣ କେଉଁ ବିଷୟରେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଆବଶ୍ୟକ। ତେବେ ଆପଣ କିଭଳି ଭାବେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ଯାହାଦ୍ୱାରା ଏହା ଆକର୍ଷଣୀୟ ହୋଇପାରିବ, ଅନ୍ୟମାନଙ୍କୁ ଆକର୍ଷିତ କରିବ, ସେ ସମ୍ପର୍କରେ ଆଜିର ଏଠି ଆମେ ଆଲୋଚନା କରିବା। ମୁଁ ହେଉଛି ପଟେଲ ଦେବେନ, ଆପଣଙ୍କ ସାଥୀ। ଆପଣ ଦେଖୁଛନ୍ତି ଦେବୱାଚ୍। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ତଳେ ଥିବା ନାଲି ବଟନକୁ ଦବାନ୍ତୁ ଏବଂ ନିକଟ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସହଜରେ ନୋଟିଫିକେସନ ଜରିଆରେ ପାଇପାରିବେ। ସେହିପରି ଯଦି ଆଜିର ଭିଡ଼ିଓ ପସନ୍ଦ ଲାଗିବ, ତେବେ ଲାଇକ୍ କରିବେ। ଯଦି ପସନ୍ଦ ନ ଲାଗିବ, ତେବେ ଡିସଲାଇକ୍ କରିବେ। ଏବଂ ଯଦି କିଛି ସଜେସନ ଥାଏ, କିଛି ମତାମତ ଥାଏ, ତେବେ ନିହାତି ଭାବେ ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଚାହିଁଲେ ଡେସ୍କଟପ୍ରେ ଖୋଲିପାରିବେ। ଆପଣ ଯଦି ଚାହିଁବେ, ଏହାକୁ ଆଣ୍ଡ୍ରଏଡ଼ରେ ମଧ୍ୟ ଖୋଲିପାରିବେ। ତ ଆଣ୍ଡ୍ରଏଡ଼ରେ ଖୋଲନ୍ତୁ କିମ୍ବା ଡେସ୍କଟପ୍ରେ ଖୋଲନ୍ତୁ, ଯେଉଁଥିରେ ମଧ୍ୟ ଖୋଲିଲେ ୟୁଟ୍ୟୁବ ପାଇଁ ନିହାତି ଯାହା ଆବଶ୍ୟକ ତାହା ହେଲା ଏକ ଜିମେଲ୍ ଆକାଉଣ୍ଟ। ଆପଣଙ୍କ ପାଖରେ ଗୋଟିଏ ଭ୍ୟାଲିଡ୍ ଜିମେଲ୍ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆପଣଙ୍କ ପାଖରେ ଯଦି ଭ୍ୟାଲିଡ୍ ଜିମେଲ୍ ଆକାଉଣ୍ଟ ନାହିଁ, ପ୍ରଥମେ ଜିମେଲ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ଜିମେଲ୍ ଆକାଉଣ୍ଟ କିଭଳି ଭାବେ ଖୋଲିପାରିବେ, କିଭଳି ସହଜରେ ଖୋଲିପାରିବେ, ସେଥିପାଇଁ ଆମର ଏକ ଭିଡ଼ିଓ ଅଛି। ସେ ଭିଡ଼ିଓକୁ ମଧ୍ୟ ଆପଣ ୱାଚ୍ କରନ୍ତୁ। ଆପଣ ୟୁଟ୍ୟୁବ ଚ୍ୟାନେଲ ଡେସ୍କଟପ୍ରେ କିଭଳି ଭାବେ ଖୋଲିବେ, ଆଣ୍ଡ୍ରଏଡ୍ ମୋବାଇଲରେ କିଭଳି ଖୋଲିବେ, ତା ପାଇଁ ଅଲଗା ଅଲଗା ପ୍ରକ୍ରିୟା ରହିଛି। ଏହା ସତ୍ତ୍ୱେ ତାଙ୍କ ଭିତରେ କିଛି କମନନେସ୍ ମଧ୍ୟ ରହିଛି। ଆପଣ ନିଜର ଆଣ୍ଡ୍ରଏଡ୍ ମୋବାଇଲରେ କିଭଳି ଖୁବ୍ ସହଜରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିପାରିବେ, ସେ ସମ୍ପର୍କରେ ଆଜି ଏଠି ଆମେ ବିଶଦ ଭାବରେ ଆଲୋଚନା କରିବା। ପୁଣି ଥରେ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ପାଇଁ ନୂଆ, ତେବେ ଶୀଘ୍ର ଏହାକୁ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଥିବା ଲାଲି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ କିଭଳି ଭାବେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ ଏବଂ ଏହା ଆକର୍ଷଣୀୟ ହୋଇପାରିବ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ୟୁଟ୍ୟୁବ୍ ଆଇକନ୍ କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଇଣ୍ଟରଫେସ୍ର ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ଏକ ଆଇକନ୍ ଦିଶୁଛି। ଏହି ଆଇକନ୍ ହେଉଛି ଆପଣଙ୍କ ଜିମେଲ୍ ଆକାଉଣ୍ଟ, ଯାହାକି ସାଇନ୍ ଇନ୍ ହୋଇ ରହିଛି। ଯାହାର ସାଇନ୍ ଇନ୍ ହୋଇନଥିବ, ତାକୁ ସାଇନ୍ ଇନ୍ କରିବାକୁ ପଡ଼ିବ। ଆମେ ମାନି ଚଳିବାକୁ ପଡ଼ିବ ଯେ ଆପଣଙ୍କର ସାଇନ୍ ଇନ୍ ହୋଇ ରହିଛି। ଏହାପରେ ଏହାକୁ କ୍ଲିକ୍ କରନ୍ତୁ। ଏଭଳି ଇଣ୍ଟରଫେସ୍ର ମାଇ ଚ୍ୟାନେଲ୍, ଯେଉଁ ମାଇ ଚ୍ୟାନେଲ୍ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କରିବେ। ମାଇ ଚ୍ୟାନେଲ୍ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଯାଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ହୋଇପାରିବ। ମାଇ ଚ୍ୟାନେଲ୍ କ୍ଲିକ୍ କଲା ପରେ ଆପଣ ଯେଉଁ ନାଁରେ ଜିମେଲ୍ ଆକାଉଣ୍ଟ ଖୋଲିଥିବେ, ସାଧାରଣତଃ ସେଇ ନାଁରେ କ୍ରିଏଟ୍ ଚ୍ୟାନେଲ୍ ହେଇଯାଇଥାଏ। ଅନ୍ୟଥା ଆପଣ ନିଜ ମନପସନ୍ଦର ନାଁ ଦେଇପାରିବେ। ଏଠି ମୁଁ A to Z take ନାଁ ଦେଇଛି। ଏହାପରେ ଏହାକୁ ମୁଁ କ୍ରିଏଟ୍ ଚ୍ୟାନେଲ୍ ବଟନରେ କ୍ଲିକ୍ କରିବି। କ୍ରିଏଟ୍ ଚ୍ୟାନେଲ୍ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେଇବ। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍। ଏଭଳି ଇଣ୍ଟରଫେସ୍ ପରେ ଆପଣ ନିଜର ମନପସନ୍ଦର ଲୋଗୋ ଏବଂ ବ୍ୟାନର ଦେଇପାରିବେ। ଲୋଗୋ ଏବଂ ବ୍ୟାନର ଦେଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଅପଲୋଡ଼ ନ କଲା ପର୍ଯ୍ୟନ୍ତ କୌଣସି ଭିଡ଼ିଓର ଆପଣଙ୍କର ଲୋଗୋ ଦେଖାଇବ ନାହିଁ। ଟପ୍ କର୍ଣ୍ଣରରେ ଥିବା ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ମନପସନ୍ଦର ଭିଡ଼ିଓକୁ ନିଜର ଆଣ୍ଡ୍ରଏଡ଼୍ ମୋବାଇଲରୁ ଅପଲୋଡ଼ କରିପାରିବେ।